ଖଡ଼ିକା ଭଳିଆ ଚେହେରା, ପବନରେ ଯିବା ଆସିବା କରନ୍ତି ସେ। ଏ ରାହୁଲ ଗାନ୍ଧୀ ପବନରେ ପଡ଼ିଯାଇଛନ୍ତି ସେ। ହଗା ଲଗା ମାଡ଼, ଯେତେ ମନ୍ତ୍ରୀ, ଯେତେ ଏମଏଲଏ।
ଆପଣ ବାଡ଼େଇଲେ?
ହଁ, ମୁଁ କଣ, କିଏ କଣ, ସମସ୍ତେ ହଁ।
ଖାଇଲେ ନା ଖାଇନାହାନ୍ତି?
କୋଉଟା?
ଆପଣ ମାଡ଼ ଖାଇଲେ ନା ଖାଇନାହାନ୍ତି?
ମାଡ଼ ଖାଇବ ଯେ ସେ ଦବ। ଯିଏ କହିବ ଖାଲି ଖାଇଛି, ଖାଲି ଦେଇଛି, ଶଳା କଞ୍ଚା ମିଛୁଆ ସେ।
ଆପଣ
ତାଙ୍କ ଜୀବନ ଯିବା ଆସିବା କରୁଛି।
କାହାର?
ଷଡ଼ଙ୍ଗୀଙ୍କର। ଖଡ଼ିକା ଭଳିଆ ଚେହେରା, ରାହୁଲ ଗାନ୍ଧୀ ପବନରେ ସେ ପଡ଼ିଯାଇଛି। ରାହୁଲ ଗାନ୍ଧୀ ଜାଣି ଶୁଣିକି ପେଲିଆ ଲୋକ ନୁହଁ। ସେ ନେହୁରୁ ଅଣନାତି। ସେ ଛୋଟ କାମ କରିବନି, ଜାଣି ଶୁଣି ପେଲିବନି। ଇଏ ମାଙ୍କର ଖଡ଼ିକା ଭଳିଆ ଚେହେରା, ପବନରେ ଯିବା ଆସିବା କରନ୍ତି ସେ। ଏ ରାହୁଲ ଗାନ୍ଧୀ ପବନରେ ପଡ଼ିଯାଇଛନ୍ତି ସେ। ଯାହା ହଉ, ତାକୁ ରାହୁଲ ଗାନ୍ଧୀ ଉଠେଇ ତାକୁ ଟ୍ରିଟମେଣ୍ଟ କରାଇଛନ୍ତି, ମୁଁ ଧନ୍ୟବାଦ। କାରଣ ନେହୁରୁ ଅଣନାତି, ଇଏ ଛୋଟ କାମ କେବେ କରିବନି। ପଡ଼ି ତ ଯାଇଛନ୍ତି, ଆଉ କ'ଣ?
ସଂସଦରେ ଏମିତି ଗୋଟେ ବ୍ୟବହାର
ସଂସଦ ଭିତରେ
ନା, ଏଗୁଡ଼ାକ ଆଗରୁ ବହୁବାର ହେଇଛି। ବିଧାନସଭାରେ, ସଂସଦରେ, ବିଧାନସଭାରେ ଥୋବଣି ଫଟାଫଟି ହେଇଛି, ସାର୍ଟ ଚିରାଚିରି ହେଇଛି। ପବିତ୍ର ମୋହନ ସାର୍ଟକୁ ବିଜୁ ପଟ୍ଟନାୟକ ଫାଡ଼ି ଦେଇଥିଲେ।
ଆପଣ କାହାର କଣ କରୁଛନ୍ତି?
ଆମେ ହଗା ଲଗା ମାଡ଼ ଦେଇଛୁ ତା ଭିତରେ ବିଧାନସଭାରେ।
ମାଡ଼?
ଆଉ 63, 64 ଭିତରେ ଆମେ ବୀରେନ୍ଦ୍ର ମିତ୍ର ତଳେ ପଡ଼ିଗଲେ। ମୁଖ୍ୟମନ୍ତ୍ରୀ ମୋତେ କହିଲେ, "ଭାଇ ସୁର, କ'ଣ ମୋତେ ବାଡ଼େଇବ?" ମୁଁ କହିଲି, "ନାଇଁ ନାଇଁ, ଆପଣ ବସନ୍ତୁ।" କେବଳ ମହତା ମାଡ଼ ଖାଇନଥିଲେ, ନୀଳମଣି ବାଉତରା ଖାଇନଥିଲେ, ସତପୁର ମହାନ୍ତି କାଳେ ସନ୍ତୋଷ ମହାନ୍ତି, ଆମେ ସାଥିରେ ଯାଇଥିଲେ ଭିତରକୁ, ବିଧାନସଭା ଭିତରକୁ। ଆମେ 62, 63 ଗୁଳିରେ ଗୋଟେ ଛାତ୍ର ମରିଗଲା ରେଭେନ୍ସାରେ। ଆମେ ବିଜେପିରେ ପଢ଼ୁଥିଲୁ। ଆମେ ଦଳେ ଆସିଲୁ ବିଜେପି କଲେଜକୁ ଆସେମ୍ବଲି ଘେରାଉ କରିବା ପାଇଁ। ସେତେବେଳେ ଏତେ ପୁଲିସ ନଥିଲେ। ଆମେ ଭିତରେ ପଶିଗଲୁ। ଭିତରେ ମାନେ ଏକଦମ ଆସେମ୍ବଲି ଭିତରେ ହଗା ଲଗା ମାଡ଼, ଯେତେ ମନ୍ତ୍ରୀ, ଯେତେ ଏମଏଲଏ।
ଆପଣ ବାଡ଼େଇଲେ?
ହଁ, ମୁଁ କଣ, କିଏ କଣ, ସମସ୍ତେ ହଁ।
ଖାଇଲେ ନା ଖାଇନାହାନ୍ତି?
କୋଉଟା?
ଆପଣ ମାଡ଼ ଖାଇଲେ ନା ଖାଇନାହାନ୍ତି?
ମାଡ଼ ଖାଇବ ଯେ ସେ ଦବ। ଯିଏ କହିବ ଖାଲି ଖାଇଛି, ଖାଲି ଦେଇଛି, ଶଳା କଞ୍ଚା ମିଛୁଆ ସେ।
ଆପଣ ଖାଇଛନ୍ତି?
ଏ ଖାଇଛୁ ଯେତିକି, ତିନି ସେତିକି ଥୋଇଛୁ।
ବହେ ଖାଇଲେ ନା ଟିକେ ନାକୁ?
ଟିକେ ତାକୁ ଖାଇଛି, କିନ୍ତୁ ତିନି ସେତିକି ଥୋଇଛି।
କାହାକୁ ବାଡ଼େଇଲେ?
ଏଇ ଏମଏଲଏ, ମନ୍ତ୍ରୀ। ତା ଭିତରେ କିଛି ନଥିଲା। ତା ଭିତରେ ବାଚସ୍ପତି ଦୌଡ଼ିଲେ, ତାଙ୍କ କଛା ଖୋଲି ଦେଉଥାଏ। ମୁଁ କହିଲି, ବାଡ଼ା ହଉନି। ବାଚସ୍ପତି ତାହେଲେ କ'ଣ ତାଙ୍କ ନା ଭୁଲିଗଲି।
ପାର୍ଲାମେଣ୍ଟରେ କେବେ ଏମିତି ହେଇଥିଲା?
ହଁ, ବହୁତ।
କିନ୍ତୁ ଗୋଟେ ଗାନ୍ଧୀ ପରିବାର ନାତି ସେ, ସିଏ କଣ ଏମିତି କଲେ?
ସେ କେବେ କରିନାହାନ୍ତି ଜାଣି ଶୁଣିକି। ଏମିତି ଯାଉ ଯାଉ ବାଜିଗଲା। ଆଉ ପ୍ରତାପ ଷଡ଼ଙ୍ଗୀ ଖଡ଼ିକା ଭଳିଆ ଦେଖିବାକୁ, ପବନରେ ଯିବା ଆସିବା କରନ୍ତି।
ରାହୁଲ ଗାନ୍ଧୀ ନା ବାହୁବଲି?
ପବନ ବୁଝିଲେ?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ବାହା ଦେଖିଛ? ତା ଥୋବଣି ଦେଖିଛ? ଗୋଟେ ଥଇବ ମାନେ ତମେ ବି ଶୋଇଯିବ।
ବାହା କାହିଁ ହଉନାହାନ୍ତି?
ବାହା ହେଇନି ତ, ସୁବିଧା ଦେଖିକି ହବ ନା, ଖାଲି ଯେମିତି ଯେମିତି ବାହା ହେଇଯିବ।
ଆଉ ସେଇ ଥୋମଣିରେ ବା ଦେଇଛନ୍ତି କଷିକି ସେ।
ନାଇଁ, ଥୋବଣି ଖାଲି ବାଜି ଯାଇଛି।
ଏବେ ପ୍ରତାପ ଷଡ଼ଙ୍ଗୀ, ଆଗକୁ ଭର୍ତ୍ତୃହରି ମହତାବ ନା କିଏ?
ମୁଁ କହିପାରିବିନି।
କାହାକୁ ବାଡ଼େଇବେ?
ନାଇଁ, ବାଡ଼ିଆ ବାଡ଼ି ରାହୁଲ ଗାନ୍ଧୀ କେବେ କରିବନି, ଛୋଟ କାମ କରିବନି। ନେହୁରୁ ଅଣନାତି ସେ। ଏ ଦେଶ ସ୍ୱାଧୀନତା ହେଇଛି, ନେହେରୁ ପରିବାର ଦାନ ଅତୁଳନୀୟ। ଗାନ୍ଧୀଙ୍କ ପରେ ନେହେରୁ 7.5 ବର୍ଷ ଜେଲ ଯାଇଥିଲେ ସ୍ୱାଧୀନତା ଆଣିବା ପାଇଁ।
ସୁରେଶ ବାହାଦୁର।
ଯାହା ଭାରତର ବିକାଶ ହେଇଛି, ଓଡ଼ିଶାର ହେଇଛି ନେହେରୁ। ଆଜି ହୀରାକୁଦ ବନ୍ଧ ପଣ୍ଡିତ ଜବାହରଲାଲ ମହତାବ। ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ମହତାବ। ଆଜି ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ।
ସୁରେଶ, ତୀର୍ଥସ୍ଥାନ ବାରାଣସୀ। ବାରାଣସୀରେ ଆମର ଓଡ଼ିଆର ଜଣେ ଯୁବକ ଯାଇ ଗୋଟେ ହୋଟେଲରେ ରହିଲେ, ଫାଇଭ୍ ଷ୍ଟାର ହୋଟେଲରେ 4 ଦିନ ରହିଲେ, 2 ଲକ୍ଷ 2.5 ଲକ୍ଷ ଟଙ୍କା ଖାଇଲେ, ପିଇଲେ, ସବୁ କଲେ, ଚୁ ମାରିକି ଏଠୁ ପଳାଇଛନ୍ତି ପୁଣି।
ଏ ଓଡ଼ିଶାରେ ବଦନାମ। ଏଭଳିଆ କଳାଙ୍ଗାର, କୁଳଙ୍ଗାର, ଏଗୁଡ଼ା କୁଳଙ୍ଗାର, ଏଗୁଡ଼ାକ ଓଡ଼ିଶାର ବଦନାମ।
2.5 ଲକ୍ଷ।
ସେ ସୁନା ଗୋଳେଇକି ବୋଧେ ଖାଇଥିଲେ। ସେ ଯାହା ହଉ, ଗୋଟେ ଓଡ଼ିଶାର ବଦନାମ।
4 ଦିନ ରହିଲେ।
ତମେ ଓଡ଼ିଆ ଯୁବକ, ତୁରନ୍ତ ତାଙ୍କୁ ଧରିକି ଜେଲକୁ ପଠାଇବା ଦରକାର।
ଲୁଚିକି ପଳାଇ।
କାହିଁକି ସେ ଓଡ଼ିଶାକୁ ବଦନାମ କରିଛନ୍ତି? ଲୁଚିକିରି ଖାଇକିରି ରାତିରେ ରହି ଷ୍ଟାର ହୋଟେଲରେ, ବୋପା ଅଜା କାଳେ ଆଳୁ ଚାଷ ନାହିଁ, ଏ ପରଜି ଖାଉଥିଲେ। ହଁ, କାହିଁ ଓଡ଼ିଶାକୁ ବଦନାମ କରିଛନ୍ତି ସେ? ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ପଠାଯାଉ।
ହୋଟେଲ ମାଲିକ ଥାନାରେ ଏଫଆଇଆର ଥାନାରେ ଦେଇଛନ୍ତି।
ଦେଇଛି, ଭଲ କରିଛନ୍ତି। ତାକୁ ତୁରନ୍ତ ଆରେଷ୍ଟ କରିବା ଦରକାର।
ଓଡ଼ିଶା ନାଁଟା କଳଙ୍କିତ।
ଏଇଟା ସେ ଓଡ଼ିଶା ନାଁଟାକୁ କଳଙ୍କିତ କରିଦେଲା ସେ ଲୋକଟା, ଅଭଦ୍ର ଲୋକଟେ, ଚିଟରଟେ, ଚିଟ୍ କରିଛି, ଓଡ଼ିଶାକୁ ବଦନାମ କରିଛି ସେ। ତାକୁ ଆରେଷ୍ଟ କରିବା ଦରକାର, ଜେଲ ପଠାଇବା ଦରକାର।
ଆରେଷ୍ଟ ହବ ନା ପଇସା ବାହାର କରିବା?
ବା ପଇସା ଆଦାୟ କରିବା ଦରକାର।